ଗୌରବମୟ ଐତିହ୍ୟ ଏହି ଅନୁଷ୍ଠାନ ଗଢ଼ି ତୋଳିବା ପଛରେ ଅଛି, ତାକୁ ମନେ ପକାଇ ଦେବା ପାଇଁ, ପୂଜା ସୁନ୍ଦର ଏବଂ ସରସ କରିବା ପାଇଁ ଯେଉଁ ତାରକା ଅତିଥିମାନେ ଆସି ପହଞ୍ଚିଛନ୍ତି, ସେମାନଙ୍କୁ ମଧ୍ୟ ମୋର ଅନ୍ତରର ସମ୍ମାନ ସହିତ ସ୍ୱାଗତ କରୁଛି। ଆପଣମାନଙ୍କୁ ଆମେ ମଞ୍ଚାସୀନ କରିବା ପୂର୍ବରୁ
ଦଶକ ବେଳକୁ ପଞ୍ଚାୟତରାଜ ବ୍ୟବସ୍ଥା ଓଡ଼ିଶାରେ ପ୍ରଚଳିତ ହୋଇସାରିଥାଏ। ଭାପୁର ବ୍ଲକ ଅନ୍ତର୍ଗତ ବାଘୁଆପଲ୍ଲୀ ଗ୍ରାମ ପଞ୍ଚାୟତର ନେତୃବର୍ଗୀୟ ବ୍ୟକ୍ତିତ୍ୱମାନଙ୍କର ପ୍ରଗତିବାଦୀ ଚିନ୍ତାଧାରାରୁ ଜନ୍ମଲାଭ କରେ ଏହି ଉଚ୍ଚ ବିଦ୍ୟାଳୟ। ଉଚ୍ଚ ମାଧ୍ୟମିକ ଶିକ୍ଷା ଲାଭ କରିବା ପାଇଁ ବାଘୁଆପଲ୍ଲୀ ଗ୍ରାମ ପଞ୍ଚାୟତ
ବିଷ୍ଣୁର୍ବିଷ୍ଣୁ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନଃ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜଃ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି। ସ୍ମରନ୍ତେ ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବଃ। ଦୀପं ज्योति परं ବ୍ରହ୍ମ ଦୀପं ଜ୍ୟୋତିଧନା।
ହେଉନାହୁଁ ନା କେବଳ ଗ୍ରାସାଚ୍ଛାଦନରେ ଆମେ ଆମର ନିଜର ଜୀବନ ନିର୍ବାହ କରୁଛୁ, ଜନ୍ମ ହେଇଛୁ, ଯୌବନ ବିତିଗଲା।
Mother gives you consolation and brother gives you suggestion. Either go to the cultivation or to the railway station. ବାପା କହିବେ, ତତେ ଏତେ ଭଲ ସ୍କୁଲରେ ପଢ଼ିଲି, ଗଦାଧର ସାର୍ ଏତେ ସୁନ୍ଦର ଭାବେ ଆବୃତ୍ତି କଲେ, ଧର୍ମ ଶିକ୍ଷା ଦେଲେ, ତଥାପି ତୁ ଫେଲ ହେଇଗଲୁ, କୁଳାଙ୍ଗାର। ମା ମାନେ ମୁଁ କହିଛି ସବୁବେଳେ କରୁଣାମୟୀ। ମୋ ପୁଅ କ'ଣ ପଢ଼ିନଥିଲା? କେତେ ପଢ଼ିଥିଲା। ରାତି ରାତି ମୁଁ ଦେଖିଛି ବିନା କ୍ଷୀରରେ ଚା କରି ପିଉଥିଲା ଏବଂ ଲୁଚି ଲୁଚି କୋଉଠି କ'ଣ ଟିକେ ଟାଣି ଦେଉଥିଲା। କିନ୍ତୁ କ'ଣ କରିବି, ପ୍ରଭୁ ଜଗନ୍ନାଥ ବା ମା ତା କଣ୍ଠରେ ବିଜେ ହେଲେ ନାହିଁ। ତେଣୁ ମଦର ଗିଭ୍ସ କନସୋଲେସନ।
ଯେ ବିଶ୍ୱକୁ ଏକତ୍ରିତ କରିବା ପାଇଁ, ଗୋଟିଏ ପରିବାର କରିବା ପାଇଁ ଏପରି କିଛି ଉପାଦାନ ଅଛି ଯାହାର ମାଧ୍ୟମରେ ଆମେ ଏକତ୍ରିତ କରିପାରିବୁ? ଏଇ ପ୍ରଶ୍ନ ପଚାରିଲେ। ସେଠି ପ୍ରଫେସର, ଛାତ୍ରଛାତ୍ରୀ, ଏମିତି ବହୁ ବିଦ୍ୱାନ।
ତାକୁ ବୁଝିବା ପାଇଁ କୁହାଯାଏ, ହେଇ ଦେଖୁଛ, ଏଟା କେଉଁ କଲେଜ? ତୁମେ ଭାରତୀୟମାନେ ଏଇ କଲେଜରେ ତୁମ ସର୍ବପଲ୍ଲୀ ରାଧାକୃଷ୍ଣନ ଅଧ୍ୟାପନା କରୁଥିଲେ, ଅଲ୍ ସୋଲ୍ସ କଲେଜ। ଆଉ ଟିକେ ଆଗକୁ ଚାଲିଗଲା ବେଳେ ସେଇ ଯେଉଁ କଲେଜଟା ଦେଖୁଛ ନା, ସେଥିରେ ବ୍ରିଟେନର ସବୁଠାରୁ ବେଶୀ ପ୍ରଧାନମନ୍ତ୍ରୀ ସେଇ କଲେଜରେ ପାଠ ପଢ଼ୁଥିଲେ। ସେଇ କଲେଜରେ ପାଠ ପଢ଼ିଲା ମାନେ ତୁମର ପ୍ରଧାନମନ୍ତ୍ରୀ ସମ୍ଭାବନା ଅଛି। ତା ଆଗକୁ ଆଉ ଗୋଟେ କଲେଜ ଦେଖୁଛ? ଏ ବର୍ଷ ଯିଏ ଫିଜିକ୍ସରେ ନୋବେଲ ପୁରସ୍କାର ପାଇଲା, ସେ ଏଇ ସ୍କୁଲରେ ଛାତ୍ର ଥିଲା। କହିବାର ତାତ୍ପର୍ଯ୍ୟ ହେଲା, ପୁରାତନ ଛାତ୍ରମାନେ ହେଲେ ଗୋଟେ ଅନୁଷ୍ଠାନର ଶ୍ରେଷ୍ଠ ସମ୍ପଦ। ଆଜି ଯେଉଁ ପୁରାତନ ଛାତ୍ରଛାତ୍ରୀମାନେ ଏଇଭଳି ଏକ ଅନୁଷ୍ଠାନ କରିବା ପାଇଁ ମନ କରିଛନ୍ତି, ସେମାନଙ୍କୁ ସେଥିପାଇଁ ମୁଁ ସାଧୁବାଦ ଜଣାଉଛି। କିନ୍ତୁ ଏତିକିରେ ଯଥେଷ୍ଟ ହେବ ନାହିଁ, ଆଉ ଟିକେ ଆଗକୁ ଯିବା। ଆଉ ଟିକେ ଆଗକୁ କେମିତି? ସ୍କୁଲ ସହିତ ଆମର ସମ୍ପର୍କ ବଢ଼ିବ, କାରଣ ଆମେ ଏ ସ୍କୁଲରେ ପାଠ ନ ପଢ଼ିଥିଲେ।